ପୋଟଳ ମଟରକୁ ଭାରି ଭଲ ପାଏ, ହେଲେ ମଟର କୁହେ ତୋର ମୋର କିଛି ତାଳମେଳ ନାହିଁ। କିଏ ତୋତେ ରସା କଲା ବେଳକୁ କିଏ ମୋତେ ଝୋଳ କରୁଛି, କିଏ ତୋତେ ଭଜା କଲା ବେଳକୁ କିଏ ମୋତେ ଚାଟ୍ ବନଉଛି। ଏମିତି କହି ଝଗଡ଼ା ଲାଗିଲେ। ଝଗଡ଼ା ଲାଗି ତାଙ୍କ ଭଲ ପାଇବା ଭାଙ୍ଗିବାକୁ ଲାଗିଲା। ତାପରେ ସେ ଆମ ଶୋ ଦିନର ଆଲୋକକୁ ଗଲେ। ସେଠି ବହୁତ ଜୋରରେ ଝଗଡ଼ା ଲାଗିଲେ। ତାଙ୍କର ସମାଧାନରେ ଗୋଟିଏ ରୋଷେଇ ବିଚାର କରାଗଲା, ଆଉ ସେଇ ରୋଷେଇ ଆଉ କେହି ତିଆରି କରିନାହାନ୍ତି ଆଜ୍ଞା, ମୁଁ କରିଥିଲି। ପୋଟଳକୁ କାଟି ମଟର ସିଝାରେ ପିଆଜ, ଲଙ୍କା, ଜିରା, ଲୁଣ, ରସୁଣ ଦେଇ ଟିକେ ଲୁଣ ଦେଇ ଭଲ କରି ବାଟିଦେଲି। ସେଥିରେ ସୋରିଷ ତେଲ ଗୋଟେ ଚାମଚ ଦେଇ ଭଲ କରି ଗୋଳେଇ ଦେଲି। ପୋଟଳ କଟା ମଝିରେ ଦେଇ ଭଲ କରି ଷ୍ଟଫିଂ କରିଦେଲି। ତାପରେ କ'ଣ, ତାକୁ ଭଲସେ ପୁଡ଼ପୁଡ଼ କରି ଭାଜିଦେଲି। ଏବେ 2-3 ଦିନ ତଳେ ମୋତେ ଆସିକି କାର୍ଡ଼ ଦେଇଗଲେ, ନିମନ୍ତ୍ରଣ କାର୍ଡ଼। ମୁଁ ପଚାରିବାରୁ, ଆରେ କ'ଣ ହେଇଛି? ମୋତେ କହିବାକୁ ଲାଗିଲେ, ଦିଦି thank you. ମୁଁ କହିଲି କାହିଁକି? ଆମ ଦି ଜଣଙ୍କର ଭଲ ପାଇବା ବହୁତ ନିବିଡ଼ ହେଇଗଲା। ଆମର ଯୋଉ ରୋଷେଇଟା ତମେ ଷ୍ଟାର୍ଟ କରିଥିଲ, ସେ ରୋଷେଇଟା ସବୁଠୁ ଟେଷ୍ଟି ହେଇଗଲା। ସେଥିପାଇଁ ଆମ ବାହାଘର କାଲି ଅଛି, ନିଶ୍ଚିତ ଆସିବେ। ମୁଁ ସେଇଠୁ ଭାବିଲି, ଯାହା ହଉ ମୋ ଦ୍ୱାରା ତାଙ୍କ ଭଲ ପାଇବା ବଞ୍ଚିଗଲା।